ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ସାପ୍ତାହିକ ବଜାର ଠାରେ କ୍ଲିନ୍ ଇଣ୍ଡିଆ, ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଡେ଼ନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ପ୍ରତ୍ୟେକ ନାଗରିକର ନୈତିକ କର୍ତ୍ତବ୍ୟ ଅଟେ, ପ୍ଲାଷ୍ଟିକ ସ୍ୱଳ୍ପ ବ୍ୟବହାର କରି ତାର ସଂଗ୍ରହ କରି ପୁନଃ ରିସାଇକ୍ଲିଂ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଆଶିଷ କୁମାର ଠାକୁର, ଏନ୍ଏସିଏସ୍ର ଜିଲ୍ଲା ପ୍ରୋଗ୍ରାମ ଅଫିସର ସନ୍ତୋଷ କୁମାର ମୁଣ୍ଡ, ବୋଡେ଼ନ ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ 1ର ପ୍ରୋଗ୍ରାମ ଅଫିସର କିଶୋର କୁମାର କର୍ଣ୍ଣ, ବୋଡେ଼ନ ଅତିରିକ୍ତ ତହସିଲଦାର ଜୟସନ ଧରୁଆ, ବୋଡେ଼ନ ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ 2ର ପ୍ରୋଗ୍ରାମ ଅଫିସର ଖୁସବୁ ମେହେର, ବୋଡେ଼ନ ବ୍ଲକ ସାମ୍ବାଦିକ ସଂଘର ସଭାପତି ବିସି କେଶନ ପଣ୍ଡା, ଜିଲ୍ଲା ପ୍ରେସ୍ କ୍ଲବରୁ ଅଜିତ ପଣ୍ଡା, ପୂର୍ବତନ ରେଞ୍ଜର ପରଶୁରାମ ସେଠୀ, ବୋଡେ଼ନ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନନ୍ଦ କିଶୋର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋଡେ଼ନ ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ 1, ୟୁନିଟ୍ 2 ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ, ସେଲ୍ଫ ହେଲ୍ପ ଗ୍ରୁପର ମାମାନେ ତଥା ନେହେରୁ ଯୁବ କେନ୍ଦ୍ର ବୋଡେ଼ନର ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଓ ଈଶ୍ୱର ମାଝୀ ଉପସ୍ଥିତ ରହି ବୋଡେ଼ନ ସାପ୍ତାହିକ ବଜାରରେ ପଡ଼ିଥିବା ସମସ୍ତ ପ୍ଲାଷ୍ଟିକ ସଫେଇ କରିଥିଲେ ଓ କ୍ଲିନ୍ ଇଣ୍ଡିଆ, ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯ୍ୟକ୍ରମକୁ ସଫଳୀଭୂତ କରିଥିଲେ।
ଅକ୍ଟୋବର 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆମର ସ୍ୱଚ୍ଛ କ୍ଲିନ୍ ଇଣ୍ଡିଆ ଭାରତ ଏଇଟା ଚାଲିଥିଲା। ଆମେ ପ୍ରତି ଗାଁରେ ଯାଇ ଆମେ ନିଜେ ଭଲେଣ୍ଟିୟର ଦୁଇ ଜଣ ମିଶି ଗାଁ ମାନଙ୍କର କ୍ଲବ୍ ମେମ୍ବର ସହିତ, ଆଶା, ଅଙ୍ଗନବାଡ଼ି ସେମାନଙ୍କ ସହିତ ମିଶିକି ଆମେ ଗାଁଟା କ୍ଲିନିଂ କରୁଥିଲୁ। ଆଜି ଆମର ବ୍ଲକ ସ୍ତରୀୟ ହୋଇଛି। ସେଥିରେ ଆମର ବିଡ଼ିଓ ସାର୍, ତହସିଲଦାର ସାର୍, ଆମର ଡିୱାଇ ସାର୍ ଆସିକି ଆମର ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଆମେ ଲୋକଙ୍କୁ ଏହା କରୁଛୁ ଯେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କେମିତି ପ୍ଲାଷ୍ଟିକ୍ ଜିନିଷ ଆଉ ପଲିଥିନ୍ଟା କେମିତି କମ୍ ବ୍ୟବହାର କରିବେ। ଏହାଦ୍ୱାରା ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ସେଇଟା ଏଣେ ତେଣେ ଫୋପାଡ଼ୁଛନ୍ତି, ସେଥିରେ ସେଇଟା ମାଟିରେ ମିଶି ପାରୁନାହିଁ ଓ ପରିବେଶ ପାଇଁ ମଧ୍ୟ ଦୂଷିତ ହେଉଛି ଆଉ ଆମମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେତେ ସମ୍ଭବ ସେତେ କମ୍ ପ୍ଲାଷ୍ଟିକ୍ ଆଉ ପଲିଥିନ୍ଟା ୟୁଜ୍ କରିବେ।
ଯୁବ କେନ୍ଦ୍ର ତରଫରୁ ସାରା ଭାରତବର୍ଷରେ କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି ଏବଂ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଏବଂ ଜିଲ୍ଲା ପ୍ରଶାସନ ଓ ଏନ୍ଏସ୍ଏସ୍ର ମିଳିତ ଉଦ୍ୟମରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଗାଁ ସ୍ତରୀୟ କ୍ଲିନ୍ ଭିଲେଜ୍ କାର୍ଯ୍ୟକ୍ରମ କରାହେଇଛି। ଏବଂ ଏଇଥିରେ ମେନଲି ଆମେ ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ସନ୍ କରୁଛୁ। ଗାଁର ଯୁବକମାନଙ୍କୁ, ସ୍ୱେଚ୍ଛାସେବୀ ମହିଳାମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିକିରି ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ଭାଗିଦାରିତାରେ କରାହେଇଛି। ଏବଂ ସେଇ ଯେଉଁ ୱେଷ୍ଟ ଗୁଡ଼ାକ କଲେକ୍ସନ୍ କରାହେଉଛି, ସେଇଟା ବ୍ଲକ ପ୍ରଶାସନର ସହାୟତାରେ ଏନ୍ଏସିରେ ଡମ୍ପିଂ କରାହେବ ଏବଂ ତାକୁ ରିସାଇକ୍ଲିଂ କରିକିରି ଯେମିତି ଆମର ପ୍ଲାଷ୍ଟିକ୍ ୱେଷ୍ଟ ଯେଉଁ ବର୍ଜ୍ୟବସ୍ତୁ ପଡ଼ି ରହୁଛି ଗାଁ ଗୁଡ଼ାକରେ, ସେଇଗୁଡ଼ା ଡମ୍ପିଂ ହେବ ଏବଂ ତାକୁ ରିସାଇକ୍ଲିଂ କରାଯିବ। ତା ସହିତ ଘରକୁ ଘର ଯାଇକିରି ଯେଉଁ ଆମର ଭେଣ୍ଡର୍ସ ଅଛନ୍ତି, ମାର୍ଚେଣ୍ଟ ଆସୋସିଏସନ୍ ଅଛନ୍ତି, ସ୍କୁଲ କଲେଜେସ୍ ଅଛନ୍ତି, ସବୁ ଅନୁଷ୍ଠାନମାନଙ୍କୁ ସାମିଲ କରିକିରି ଏ କାର୍ଯ୍ୟକ୍ରମ କରାହେଇଛି। ତ ଏହି ପରିପ୍ରେକ୍ଷୀରେ ଆଜି ଆମର ଏନ୍ଏସ୍ଏସ୍ ୟୁନିଟ୍ ବୋଡେ଼ନ କଲେଜ ଆଉ ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା, ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଏଠି ବଜାର ପ୍ରାଙ୍ଗଣରେ କ୍ଲିନିଂ ଆକ୍ଟିଭିଟିଜ୍ କରାହେଇଥିଲା। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ର ଆପଣମାନେ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ ଏବଂ ପ୍ଲାଷ୍ଟିକ୍କୁ ବାହାରେ ଫୋପାଡ଼ନ୍ତୁ ନାହିଁ। ତାକୁ ରିସାଇକ୍ଲିଂ ପାଇଁ, ରିୟୁଜ୍ ପାଇଁ ଆପଣମାନେ ସଦା ଚେଷ୍ଟା କରନ୍ତୁ। କାରଣ ଆଗାମୀ ଦିନରେ ଯଦି ଆମେ ସଚେତନ ନ ହେବା, ତାହେଲେ ଏ ପ୍ଲାଷ୍ଟିକ୍ ପାହାଡ଼ଟା ଆମକୁ ନିଶ୍ଚିତ ଭାବରେ ଗୋଟେ ବିପଦ ଆଡ଼କୁ ଟାଣିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ପ୍ଲାଷ୍ଟିକ୍ର ଦୟାକରି କମ୍ ବ୍ୟବହାର କରନ୍ତୁ, ଯେତେ ସମ୍ଭବ କମ୍ ବ୍ୟବହାର କରନ୍ତୁ।
ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ସ୍ୱଚ୍ଛ ଭାରତକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛୁ। ବାହ୍ୟ ସ୍ୱଚ୍ଛତା, ଆଭ୍ୟନ୍ତରୀଣ ସ୍ୱଚ୍ଛତା ଏବଂ ଆଧ୍ୟାତ୍ମିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଦେଶକୁ କିଭଳି ଭାବରେ ଆମେ ସମୃଦ୍ଧ କରିପାରିବା, ସ୍ୱଚ୍ଛତାକୁ ବ୍ରତ ଭାବରେ ଗ୍ରହଣ କରି ଦେଶ ବିକାଶକୁ କିପରି ଆମେ ଚାବିକାଠି କରିପାରିବା, ତାକୁ ବ୍ରତ ଭାବରେ ଗ୍ରହଣ କରି ଆଜି ଆମେ ସମଗ୍ର ଜିଲ୍ଲାର ଏନ୍ୱାଇକେ, ଏନ୍ଏସ୍ଏସ୍ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆଜି ବୋଡେ଼ନ ବଜାରର ପଲିଥିନ୍ ମୁକ୍ତ ପାଇଁ ପଲିଥିନ୍ ଗୁଡ଼ାକ ସଂଗ୍ରହ କରିଛୁ, ତାକୁ ଡମ୍ପ କରିଛୁ ଏବଂ ସ୍ଥାନୀୟ ବିଡ଼ିଓ ମହାଶୟ ଶ୍ରୀମାନ ଭୋଇ ମହୋଦୟଙ୍କୁ ଅନୁରୋଧ କରିଛୁ ତାକୁ କ୍ୟାରି କରିବା ପାଇଁ। ତେଣୁ ଭବିଷ୍ୟତରେ ଏହା ଆମ ପାଇଁ ଏକ ପ୍ରେରଣା ହେଉ, ଦେଶ ସମୃଦ୍ଧ ପାଇଁ ଏହା ଏକ ଚାବିକାଠି ହେଉ ଏବଂ ସମୃଦ୍ଧ ଭାରତ ଗଠନ କରିବା କ୍ଷେତ୍ରରେ ଏହା ଆମ ପାଇଁ ପ୍ରେରଣା ପ୍ରଦାନ କରୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।